ଖସୁଛି ବିଭିନ୍ନ ନଦୀର ଜଳସ୍ତର, ବଢୁଛି ଦୁର୍ଦ୍ଦଶା। ତଥାପି ଅନେକ ଗାଁ ବର୍ତ୍ତମାନ ବି ଜଳବନ୍ଦୀ। ଲଗାଣ ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟାରେ ଭାସିଗଲା ଛାତ୍ର। ଆଗକୁ ହେବାକୁ ଥିବା ଲଘୁଚାପକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଏଣିକି ଓଡ଼ିଆରେ ପଢ଼ିପାରିବେ ଇଞ୍ଜିନିୟରିଂ ପିଲା। ଏଆଇସିଟିଇ ପକ୍ଷରୁ ଏଭଳି ଘୋଷଣା ପରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷାବିତ୍ ଆଉ ଅଭିଭାବକ କହିଲେ, ଆଗକୁ ଆଠଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଯାଉଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆରେ ପାଠ ପଢ଼ାଇବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ଆହ୍ୱାନ କ୍ରମେ ବୈତରଣୀ ମଣ୍ଡଳ ମହିଳା ମୋର୍ଚ୍ଚା ତରଫରୁ ହଳଦୀଗଡ଼ିଆ ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ 71ଟି ସମୂହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏଥିରେ ହଳଦୀଗଡ଼ିଆ ପଞ୍ଚାୟତ ସଭାପତି ସୁଭାଷ ଚନ୍ଦ୍ର ନାଥ, ବିଶ୍ୱନାଥ ସ୍ୱାଇଁ, ବରୁଣ୍ଡେଇ ସଭାନେତ୍ରୀ ମନୋରମା ମହାନ୍ତି, ଅମୃତିଆ ସଭାନେତ୍ରୀ ହରପ୍ରିୟା ଦାସ, ହଳଦୀଗଡ଼ିଆ ସଭାନେତ୍ରୀ ଝରଣା ମହାନ୍ତିଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜାହାନ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ସଭାପତି ଭକ୍ତବତ୍ସଳ ସ୍ୱାଇଁ, ପର୍ଯ୍ୟବେକ୍ଷକ ଧନେଶ୍ୱର ବାରିକ, ବିଧାୟକ ପ୍ରତିନିଧି ତାରକେଶ୍ୱର ମହାନ୍ତି ଓ ଯୁବ ନେତା ପ୍ରୀତିରଞ୍ଜନ ସାହୁଙ୍କ ସମେତ ପଞ୍ଚାୟତର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ହାଇସ୍କୁଲ ପରିଦର୍ଶନ କଲେ ଯାଜପୁରର ମାନ୍ୟବର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। 5T transformation ଆଧାରରେ ଜିଲ୍ଲା ସ୍କୁଲରେ ହେବାକୁ ଯାଉଥିବା ସ୍ମାର୍ଟ କ୍ଲାସ୍ ରୁମ୍ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିଥିଲେ ସମୀକ୍ଷା। ଅନ୍ୟମାନଙ୍କ ମଧ୍ୟରେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ଉପସ୍ଥିତ ଥିଲେ। ଜୁଆ ଖେଳ ହେଲା କାଳ। କରୋନା ସମୟରେ କାମଧନ୍ଦା ନ ପାଇ ଜୁଆ ଖେଳି ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ କ୍ଷତି ସହିବା ପରେ କାଳିଆପାଣି ହନୁମାନ ବସ୍ତିର ଗଣେଶ ପିଙ୍ଗୁଆ ଗତକାଲି ନିଜ ବାରଣ୍ଡାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ପ୍ରଶାସନ ବେଆଇନ ଜୁଆ ଆଡ୍ଡା ବନ୍ଦ କରିବାକୁ ସ୍ଥାନୀୟ ଲୋକେ କଲେ ଦାବି। ରେଳବାଇ ପାଚେରୀ ପାଖରୁ ବ୍ୟବସାୟୀଙ୍କୁ ହଟାଇଲା ପୋଲିସ। ଗତ ଲଗାଣ ବର୍ଷାରେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ପାଚେରୀ ଭାଙ୍ଗିଯିବା ପରେ ସ୍ଥାନୀୟ ବ୍ୟବସାୟୀଙ୍କୁ ପାଚେରୀ ପାଖରେ ବସିବାକୁ ବାରଣ କଲା ରେଳବାଇ ପୋଲିସ। ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ।